ଆମେ ଆଜି ଆସି ପହଞ୍ଚିଥିଲୁ ଔପଦା ବ୍ଲକର ଅଗିରାପଦା ପଞ୍ଚାୟତର। ଆପଣ ଦେଖୁଥିବେ, ଆଜି ହେଉଛି ଫେବୃଆରୀ ମାସର ପ୍ରଥମ ଦିନ। ରାତି ପାଇଲେ ମା ସରସ୍ୱତୀ ବାଗଦେବୀଙ୍କର ପୂଜାର୍ଚ୍ଚନା ହେବ। ଦେଖୁଛନ୍ତି ଆପଣ ଘନ କୁହୁଡ଼ି, ଆକାଶ ସତେକି ମେଘାଚ୍ଛନ୍ନ ହେଇଯାଇଛି। ବର୍ତ୍ତମାନ ସମୟ 6:30 ହେବାକୁ ବସିଲାଣି, କିନ୍ତୁ ଏ ଯେଉଁ ରାସ୍ତାର ଅବସ୍ଥା ଦେଖୁଛନ୍ତି, ରାସ୍ତାକୁ ବାହାରକୁ ବାହାରି ହେଉନାହିଁ। ଷ୍ଟ୍ରିଟ୍ ଲାଇଟ୍ ଯେଉଁ ରାସ୍ତାରେ ଜଳୁଛି ସେ ଦେଖାଯାଉ ନାହିଁ। ସମ୍ପୂର୍ଣ୍ଣ ଆମ ଏଇଠି ପାହାଡ଼, ଅଳ୍ପ ଦୂରରେ ପାହାଡ଼, ପାହାଡ଼ର ଶୋଭା ସୌନ୍ଦର୍ଯ୍ୟ ଅତି ସୁନ୍ଦର ଦେଖାଯାଏ। ମାତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ ଆମର କ୍ୟାମେରା ସହଯୋଗୀ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ, କିଛି ଦେଖାଯାଉନାହିଁ। ଏଭଳି କୁହୁଡ଼ି ନିଶ୍ଚିତ ଏ ବର୍ଷର ପ୍ରଥମ ନୁହେଁ, 2-3 ଥର ଏଭଳି କୁହୁଡ଼ି ହେଇଗଲାଣି। ଏଭଳି ଯଦି କୁହୁଡ଼ି ହୁଏ ତାହେଲେ କ'ଣ ହେବ? ସାଧାରଣ ଲୋକମାନେ କହୁଛନ୍ତି ଏ କୁହୁଡ଼ି ହେଲେ ବିପଦର ଆଶଙ୍କା ଦେଖାଇଥାଏ, ବର୍ଷା ହେଇଯାଏ, ଆମ୍ବ ଗଛରେ ଆମ୍ବ ବଉଳ ରହିବ ନାହିଁ, ଲୋକମାନେ ଚାଷୀମାନେ ହଇରାଣ ହେବେ। ଚାଷୀମାନଙ୍କର ଯେଉଁ ଫସଲ ହେଇଛି, କୋବି ଫସଲ ସବୁ ନଷ୍ଟ ହେବାକୁ ବସିଲାଣି, ବିଲାତି ନଷ୍ଟ ହେବ। ଇଏ କ୍ଷତିକାରକ, କ୍ଷତିର ଖାଲି କ୍ଷତି ହିଁ କ୍ଷତି। ଦେଖୁଛନ୍ତି ଆପଣମାନେ, ରାସ୍ତାରେ ଯିବା ପାଇଁ ଭୟ କରୁଛନ୍ତି ସାଧାରଣ ଲୋକମାନେ, ରାସ୍ତା ମୁହଁକୁ ମୁହଁ ଦେଖାଯାଉ ନାହିଁ। ଏଭଳି କ୍ଷେତ୍ରରେ ଆମେ ଆପଣମାନଙ୍କୁ ନିବେଦନ କରିବୁ ବନ୍ଧୁମାନେ, ଯେଉଁମାନେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସ୍କୁଲକୁ ଯିବା ପାଇଁ ବାହାରି ପାରୁନାହାନ୍ତି। ଆପଣ ଦେଖୁଥିବେ କୁନି ଝିଅଟିଏ ସ୍କୁଲକୁ ଯିବା ପାଇଁ ବାହାରୁଛି, କିନ୍ତୁ ସ୍କୁଲକୁ ଯିବାକୁ ସିଏ ତାର ଏତେ ତାଙ୍କର ବ୍ୟବହାର ହେଇଛି, ବ୍ୟବହାର କରିପାରୁନାହିଁ, ଗାଧୋଇବାକୁ ଇଚ୍ଛା କରୁନାହିଁ, ବୁଲିବାକୁ ବାହାରକୁ ବାହାରିବାକୁ ଇଚ୍ଛା ହେଉନାହିଁ। ରାସ୍ତାରେ ଦୁର୍ଘଟଣା ହେବା ଏହା ନିଶ୍ଚିତ ଭାବରେ ଯଦି ବିପଦ, ନିଶ୍ଚିତ ଭାବରେ ବିପଦ ଅଛି। ତେଣୁ ମୁଁ ନିବେଦନ କରିବି ସମସ୍ତଙ୍କୁ, ଏଭଳି କୁହୁଡ଼ିକୁ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଦେଖନ୍ତୁ ଆଉ କିଛି କେତେ ସମୟ ପରେ ଇଏ କୁହୁଡ଼ିର ପରିବର୍ତ୍ତନ ହେବ ତାକୁ କହି ହେଉନାହିଁ। ଯେତେ ଦିନ ହେଉଛି ଆସ୍ତେ ଆସ୍ତେ ଦେଖିବେ, ଯେତେ ଦିନ ହେଉଛି ଆସ୍ତେ ଆସ୍ତେ କୁହୁଡ଼ି ଦେଖାହେଉଛି। ଟିକିଏ ଆଗକୁ 10 ହାତ ଆଗକୁ କିଛି ଦେଖାଯାଉ ନାହିଁ। ଏଭଳି ସ୍ଥିତିରେ ଏଭଳି ଅଛି, କ'ଣ ଏହାର କ୍ଷତି ହେବ? ଆସନ୍ତୁ ଆମେ ଏ ବିଷୟରେ ପୂର୍ବରୁ ଯେଉଁ କୁହୁଡ଼ି ହେଲେ କ'ଣ କ୍ଷତି ହୁଏ, କ'ଣ ଲାଭ ହୁଏ, ଏ ବିଷୟରେ ଆମେ କିଛି ବ୍ୟକ୍ତି ବିଶେଷକୁ ପଚାରିବା, ପଚାରି ବୁଝିବା। ଦେଖୁଛନ୍ତି ଯେତେ ଦିନ ହୋଇଯାଉଛି ସେତେ ଅଧିକ ଅଧିକ କୁହୁଡ଼ି ଦେଖାଯାଉଛି। କୁହୁଡ଼ିର ଘନ କୁହୁଡ଼ି ଆଚରଣ ହେଇଯାଇଛି ସମଗ୍ର ପୃଥିବୀକୁ, ଧରାଧାମକୁ ଦେଖାଯାଉନି। ରାସ୍ତା ମଧ୍ୟ ଠିକ୍ ଭାବରେ ଦେଖାଯାଉ ନାହିଁ। ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମନ୍ମଥ ଜେନା, ମୋ ଘର ଚିଞ୍ଚିଡ଼ା।
ଆପଣ ଏତେ ସକାଳେ ଯେଉଁ ଘନ କୁହୁଡ଼ି ଅଛି, ପ୍ରତ୍ୟେକ ଦିନ ତ ସକାଳେ ଯାଆନ୍ତି ଫୁଲ ତୋଳିବା ପାଇଁ, ଠାକୁର ପୂଜାରେ ଆପଣ ବ୍ୟସ୍ତ ରୁହନ୍ତି, ଆଣି ଫୁଲ ତୋଳିବା ପାଇଁ ଯାଆନ୍ତି। ଆଜି ଯେଉଁ ଘନ କୁହୁଡ଼ି ଦେଖୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଏଭଳିଆ କୁହୁଡ଼ି ମୁଁ ପ୍ରାୟ କେବେ ଦେଖିନାହିଁ। ଏ ବର୍ଷ ନୁହେଁ, ପ୍ରାୟତଃ ମୁଁ ଗୁଡ଼ାଏ ଦିନ ହେଲା ଏଭଳିଆ କୁହୁଡ଼ି କେବେ ଦେଖିନଥିଲି। ଇଏ କୁହୁଡ଼ି ମୋ ଲାଗୁଛି ଇଏ କୁହୁଡ଼ି କୋଇ ବିପଦର ଆଶଙ୍କା ହେବ ନିଶ୍ଚିନ୍ତ, କାରଣ ଆମ୍ବ ଗଛର ବଉଳ ନାହିଁ, ସବୁ ଖସି ଯାହା ବି ହୋଇଛି ଖସି ପଡ଼ିଲାଣି। ଯାହା ଲାଗୁଛି ଆଗକୁ ବିପଦ ମାଡ଼ି ଆସିବ, ହୁଏତ ଇଏ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଏମିତି ବି କିଛି ହେଇପାରେ। ପୂର୍ବପୁରୁଷମାନେ କୁହନ୍ତି ଏଇଭଳିଆ କୁହୁଡ଼ି ହେଲେ କିଛି ଗୋଟେ ଆଗକୁ ବିପଦ ଆସୁଛି ବୋଲି।
ଦେଖୁଛନ୍ତି ରାସ୍ତାରେ ବସ୍ ଯାଉଛି, ଏ ବସ୍ର ଆଲୁଅ ଦେଖା ଲାଇଟ୍ ଦେଇକି ବର୍ତ୍ତମାନ 7ଟା ହେବାକୁ ବସିଲାଣି। ଏଭଳି ସ୍ଥିତିରେ ଆପଣ କ'ଣ ଚାହୁଁଛନ୍ତି? ଆପଣ ଜେଜେ ବାପାଙ୍କଠୁ କ'ଣ ଶୁଣିଥିଲେ?
ଶୁଣିଥିଲି ଇଏ ଆପଣଙ୍କର ଜେଜେବାପା କୁହନ୍ତି ଯେ କୁହୁଡ଼ି ଅଧିକ ହେଲେ ବିପଦ ମାଡ଼ି ଆସୁଛି। ବିପଦ କିଛି ବିପଦ ହେଇପାରେ, ଇଏ ମରୁଡ଼ି ହେଇପାରେ, ବାତ୍ୟା ହେଇପାରେ, ବନ୍ୟା ହେଇପାରେ, ଏଇଭଳି ସବୁ କିଛି ବି ହେଇପାରେ।
ତମ ନାଁ କ'ଣ କହିବ ଭାଇ?
ପବନା ବେହେରା।
ଏଠି ସକାଳେ କୁଆଡ଼େ ଯାଉଛନ୍ତି?
ଝାଡ଼ା ଯାଇପାରୁନି ଆମେ ସାର୍, ଇଏ ହେଉଛି ପରା କୁହୁଡ଼ି ହେଉଛି।
କ'ଣ କହୁଛନ୍ତି କୁହୁଡ଼ି ଯେଉଁ ଦେଖୁଛନ୍ତି, କ'ଣ ଭାବୁଛନ୍ତି ଆପଣ?
ଇଏ ତ ଯାଇ ହେଉନି କଣେ, ଆମେ ଆସିଥିଲେ କାମକୁ, ଆଉ କାମ ବି କରିପାରିବା କି ନାହିଁ, ଆଜି 7ଟା ହେଲାଣି। ଆଉ ଏଭଳିଆ କୁହୁଡ଼ି ତ କୌଣସି ଦିନ ମୁଁ ଦେଖିନଥିଲି।
ଆଉ କ'ଣ ଭାବୁଛନ୍ତି ବର୍ତ୍ତମାନ?
ଆମେ ଏବେ କ'ଣ କରିବା ଆମେ ସେଇଟା ଭାବୁଛୁ, ଆମେ କାମ କରତେ ଆସିଛୁ।
ଲକ୍ଷ୍ମୀଧର ବେହେରା, ଚିଞ୍ଚିଡ଼ା।
ଏ ଯେଉଁ ଆପଣ ଦେଖୁଛନ୍ତି ଏତେ ଘନ କୁହୁଡ଼ି ହେଇଛି, ଆପଣ ତ ବାହାରୁଥିଲେ କୁଆଡ଼େ ଯାଇପାରୁନାହାନ୍ତି, କ'ଣ କହିବେ କୁହୁଡ଼ି ବିଷୟରେ? ଆପଣ ଏଭଳି
କୁହୁଡ଼ି ଏମିତି ଏ ପ୍ରକାର କୁହୁଡ଼ି ମୋ ଜୀବନରେ ପ୍ରଥମ ଦେଖୁଛି। ଏଇ ଯେଉଁ କୁହୁଡ଼ି, ଇଏ କୁହୁଡ଼ି ତ ଆମ୍ବ ରଖିବନି, କୌଣସି ଫସଲ ରଖିବନି। ଆଉ ଧାନ ବି ଏ ବର୍ଷ ଯାହା ଜଣାପଡ଼ୁଛି ଧାନ ବି ଆଉ ଚାଷ ହେବନି।
ଆପଣଙ୍କ ଜେଜେବାପା, ବୁଢ଼ା ବାପା ଏମାନେ ସବୁ କ'ଣ?
ଏମାନେ ତ କହନ୍ତି କୁହୁଡ଼ି ହେଲେ ସବୁ କ୍ଷୟକ୍ଷତି ହୁଏ। ବାପା ଜେଜେବାପା ଏମାନେ କହନ୍ତି କୁହୁଡ଼ି ଯଦି ହୁଏ କ୍ଷୟକ୍ଷତି ଛଡ଼ା ଆଉ ଉନ୍ନତି ନାହିଁ। ଆଉ ଯାହା ଜଣାପଡ଼ୁଛି ସେଇ କ୍ଷୟକ୍ଷତି ହେବ। ଆଉ